ନମସ୍କାର, ଜୟ ଜଗନ୍ନାଥ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରର ପ୍ରାଚୁର୍ଯ୍ୟ, ଗରିମା ଅନ୍ୟ କୌଣସି କାରଣ ଯୋଗୁଁ ଆକ୍ରମଣ ଏବଂ ଲୁଣ୍ଠନ କରାଯାଇଥିବାର ଅନୁମାନ କରାଯାଏ। ଗତ 450 ବର୍ଷ ମଧ୍ୟରେ ଏ ମନ୍ଦିର ଉପରେ, ଏ ଜାତିର ଆରାଧ୍ୟ ଦେବତାଙ୍କ ଉପରେ 32 ଥର ଆକ୍ରମଣ ହୋଇଛି। ତେବେ ଏହା କେବଳ ଏକ କାଳଖଣ୍ଡର ତଥ୍ୟ ମାତ୍ର। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ଆବିର୍ଭାବ ଏବଂ ଶ୍ରୀମନ୍ଦିରର ନିର୍ମାଣ ପରଠାରୁ ଅଦ୍ୟାବଧି ଆହୁରି ବହୁଥର ଆକ୍ରମଣ ହୋଇଥିବା ମଧ୍ୟ ବିଭିନ୍ନ ସୂତ୍ରରୁ ସୂଚନା ମିଳିଛି। ଗତ ଦୁଇଟି ଅଧ୍ୟାୟରେ ଆମେ ଶ୍ରୀମନ୍ଦିରର ନିର୍ମାଣ ଏବଂ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ସମ୍ପର୍କରେ ତଥ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚେଷ୍ଟା କରିଛୁ। ପ୍ରଭୁଙ୍କର ଆବିର୍ଭାବ ଏବଂ ଶ୍ରୀମନ୍ଦିରର ନିର୍ମାଣ ନେଇ ଇତିହାସ ଯେତିକି ଅସ୍ପଷ୍ଟ, ପୁରାଣ କିନ୍ତୁ ସେତିକି ପ୍ରାଚୁର୍ଯ୍ୟବନ୍ତ। ଅର୍ଥାତ୍ ଅସଂଖ୍ୟ କିମ୍ବଦନ୍ତୀ ଘେରରେ ଆଜି ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ଉତ୍ପତ୍ତି କଥା ଓ କାହାଣୀ ମାଧ୍ୟମରେ ପ୍ରଚଳିତ ହୋଇ ଆସୁଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଜାତିର ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥଙ୍କର ଉପରେ ହୋଇଥିବା ଆକ୍ରମଣ ସମୟରେ ବାରମ୍ବାର ଶ୍ରୀ ଜଗନ୍ନାଥଙ୍କୁ ମନ୍ଦିରରୁ ବାହାରିବାକୁ ପଡ଼ିଛି, ବାହାରକୁ ନିଆଯାଇଛି। ସେବକମାନେ ତାଙ୍କୁ ବିଭିନ୍ନ ସ୍ଥାନରେ ଲୁଚାଇ ରଖିଛନ୍ତି। ପୂଜା ବିଧି ନୀତିକାନ୍ତି ସବୁ କ୍ଷୁଣ୍ଣ ହୋଇଛି। କିନ୍ତୁ ପୁଣି ଜଗନ୍ନାଥ ଫେରିଛନ୍ତି ମନ୍ଦିରକୁ, ପୁଣି ଆଶ୍ୱସ୍ତ କରିଛନ୍ତି ଶ୍ରଦ୍ଧାଳୁଙ୍କୁ। ଶହ ଶହ ବର୍ଷ ଧରି ଜଗନ୍ନାଥ ଚେତନା ଆଗକୁ ବଢ଼ିଛି, ରୁଦ୍ଧିମନ୍ତ ହୋଇଛି ଏବଂ ବିଶ୍ୱବାସୀଙ୍କୁ ଆକର୍ଷିତ ମଧ୍ୟ କରିଛି। ଆଜିର ଅଧ୍ୟାୟରେ ଏ ଜାତିର ପ୍ରାଣପିଣ୍ଡଙ୍କ ଉପରେ ହୋଇଥିବା କିଛି ଲୋମହର୍ଷଣକାରୀ ଆକ୍ରମଣ ବିଷୟରେ ଆଲୋକପାତ କରିବା। ଏହି ସମ୍ପର୍କରେ କହିବା ବେଳେ ମୁଁ ଆପଣଙ୍କୁ ଆଜିଠୁ ପାଖାପାଖି 2000 ବର୍ଷ ତଳକୁ ନେଇଯିବାକୁ ଚାହେଁ। 2000 ବର୍ଷ ତଳେ ଆମେ ଉତ୍କଳୀୟମାନେ ନୌବାଣିଜ୍ୟ କ୍ଷେତ୍ରରେ ବିଶେଷ ଭାବରେ ପରିପୃଷ୍ଟ ଥିଲେ। ପରରାଷ୍ଟ୍ରମାନେ ଆମର ନୌବାଣିଜ୍ୟ କାର୍ଯ୍ୟକଳାପକୁ ଅନେକ ସମୟରେ ଅନୁକ୍ଷୀଣ କରି ସୂଚନା ପାଇଛନ୍ତି ଯେ ଆମେମାନେ ଅଧିକ ବିତ୍ତଶାଳୀ ଏବଂ ଇଷ୍ଟଦେବ ଯିଏ ଥିଲେ, ଅର୍ଥାତ୍ ଶ୍ରୀ ଜଗନ୍ନାଥ, ତେଣୁ ତାଙ୍କ ପାଖରେ ଅଶେଷ ଧନ ସମ୍ପତ୍ତି ଥିବା ସେମାନଙ୍କର ବିଶ୍ୱାସ ଏବଂ ଏଇ ଗୋଟିଏ ମାତ୍ର ଆଧାର କରି ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଛି ଲୁଣ୍ଠନ। ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କୁ ଲୁଣ୍ଠନ କରିବାକୁ ବାରମ୍ବାର ଅଭିଯାନ କରାଯାଇଛି। ଏ ଅଭିଯାନ ଭିତରେ ରକ୍ତବାହୁ ପୌରାଣିକ ଚରିତ୍ର ପ୍ରଥମେ ସାମ୍ନାକୁ ଆସନ୍ତି। ବେପାର ବାଣିଜ୍ୟ କରିବାକୁ ଏଠାକୁ ଆସିଥିବା ଅଣଭାରତୀୟଙ୍କ ମଧ୍ୟରୁ ସେ ଅନ୍ୟତମ। ଅର୍ଥାତ୍ କାମ୍ବୋଡ଼ିଆ, ଜାଭା, ସୁମାତ୍ରା, ମାଳଦେଶ ସହିତ ଆମର ନୌବାଣିଜ୍ୟ ସମ୍ପର୍କ ରହିଛି। ଏଭଳି ସ୍ଥିତିରେ ଇତିହାସର ଏବଂ ମାଦଳା ପାଞ୍ଜି ମଧ୍ୟ ରକ୍ତବାହୁଙ୍କ ଆକ୍ରମଣକୁ ସିଦ୍ଧ କରିଛନ୍ତି। କିଛି ଘଟଣା ଏବଂ କିଛି କାହାଣୀ ଯାହା ଇତିହାସକାର ଏବଂ ଗବେଷକମାନେ ଲେଖିଛନ୍ତି, ତାକୁ ଆଧାର କରି ବର୍ତ୍ତମାନ ସମୟର ଉପସ୍ଥାପନା। ଆଜିର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଉପରେ ପର୍ଯ୍ୟବେସିତ ଏବଂ ଆଜିର କାର୍ଯ୍ୟକ୍ରମ ହେଉଛି ରକ୍ତବାହୁଙ୍କ ଠାରୁ ପରବର୍ତ୍ତୀ ସମୟରେ କଳା ପାହାଡ଼ଙ୍କ ପର୍ଯ୍ୟନ୍ତ ହୋଇଥିବା ଆକ୍ରମଣ ସମ୍ପର୍କିତ ଏ ଉପସ୍ଥାପନା। ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳଶ୍ଚ ସମଦେଶ ଦେଶ ନାସ୍ତି ମହୀତଳେ। ଅର୍ଥାତ୍ ବର୍ଷ ଭିତରେ ଭାରତ ଯେଭଳି ଭାବରେ ଶ୍ରେଷ୍ଠ, ଦେଶ ଭିତରେ ଉତ୍କଳ ମଧ୍ୟ ଶ୍ରୁତ ଏବଂ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ, ଏଭଳି ରାଜ୍ୟ ଆଉ କେଉଁଠି ନାହିଁ। ଏବଂ ସେଇଠି ଗୋପବନ୍ଧୁ ମଧ୍ୟ କହୁଛନ୍ତି, ଜଗତ ସଲିଳେ ଭାରତ କମଳ ତା ମଧ୍ୟେ କେଶର ପୁଣ୍ୟ ନୀଳଚଳ। ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି ଶ୍ରୀକ୍ଷେତ୍ରର ଇତିବୃତ୍ତିକୁ। କିନ୍ତୁ ଏଇଠୁ ଆମେ ଆରମ୍ଭ କରିବା, ଅର୍ଥାତ୍ 2000 ମସିହା ପଛକୁ ଆମେ ଯାଉଛନ୍ତି। 2000 ମସିହା ପଛକୁ ଯେତେବେଳେ ଯାଉଛନ୍ତି, ଅର୍ଥାତ୍ 1112 ମସିହାରେ ମନ୍ଦିରର ନିର୍ମାଣ, ତାହା ପୂର୍ବବର୍ତ୍ତୀ ସମୟ। ପ୍ରାରମ୍ଭିକ ପର୍ଯ୍ୟାୟରେ ମାଦଳା ପାଞ୍ଜି କହୁଛି, ଅର୍ଥାତ୍ ରକ୍ତବାହୁଙ୍କର ଆକ୍ରମଣ ସମ୍ପର୍କରେ କ'ଣ କହୁଛି ରକ୍ତବାହୁଙ୍କ ଆକ୍ରମଣ ସମ୍ପର୍କରେ ଇତିହାସକାରମାନେ। ଅର୍ଥାତ୍ ଏ ହେଉଛି ପୂର୍ବର କଥା, ଅର୍ଥାତ୍ ତୃତୀୟ ଶତାବ୍ଦୀର କଥା। 319ରୁ 323 ମଧ୍ୟରେ ମାଦଳା ପାଞ୍ଜି ଏହି ସମୟକୁ ସେମାନେ ଶୋଭନ ଦେବଙ୍କର ସମୟ କହୁଛନ୍ତି। କାରଣ ଜଗନ୍ନାଥ କେବଳ ଏକ ବିଗ୍ରହ ନୁହନ୍ତି, ସେ ଓଡ଼ିଆ ଜାତିର ନିରବଚ୍ଛିନ୍ନ ଇତିହାସର ଗନ୍ତାଘର। ଖାସ୍ ସେହି କାରଣରୁ ଏହି ସମୟ, ଅର୍ଥାତ୍ 319ରୁ 323 ମଧ୍ୟରେ ଯେତେବେଳେ ଆକ୍ରମଣ ହୋଇଛି, ମାଦଳା ପାଞ୍ଜି ଯାହା ଉଲ୍ଲେଖ କରୁଛି, ସେହି ସମୟ ମଧ୍ୟରେ ଆସିଛନ୍ତି ଶ୍ରୀମନ୍ଦିରକୁ ଲୁଣ୍ଠନ କରିବା ପାଇଁ ପ୍ରଥମ, ଅର୍ଥାତ୍ ତାଙ୍କ ନାଁ ହେଉଛି ରକ୍ତବାହୁ। ଏବଂ ତାଙ୍କୁ ମଧ୍ୟ କୁହାଯାଉଛି ଯେ ସେଇ ସମୟ ମଧ୍ୟ, ଅର୍ଥାତ୍ ଶୋଭନ ଦେବଙ୍କ ସମୟ ମଧ୍ୟରେ ସେ ଆକ୍ରମଣ କରୁଛନ୍ତି। କିନ୍ତୁ ମାଦଳା ପାଞ୍ଜିକୁ ଅସ୍ୱୀକାର କରୁଛନ୍ତି କିଛି ଇତିହାସବିତ୍। ସେମାନଙ୍କ କହିବା କଥା, 780ରୁ 800 ଶତାବ୍ଦୀ ମଧ୍ୟରେ ରକ୍ତବାହୁ ମନ୍ଦିର ଆକ୍ରମଣ କରିଥିବା ଅନୁମାନ ଏବଂ 790ରେ ଶୁଭାକର ଦେବ ସିଂହାସନ ଆରୋହଣ କଲେ ଏବଂ ଶୁଭାକର ଦେବଙ୍କୁ ସେମାନେ ଶୋଭନ ଦେବ ବୋଲି ମଧ୍ୟ କିଛି ଉଲ୍ଲେଖ କରୁଛନ୍ତି। ଯଦି ଶୁଭାକର ଦେବଙ୍କୁ ଶୋଭନ ଦେବ ବୋଲି ଗଣାଯାଏ, ତେବେ ଏ ସମୟକୁ ଯୁକ୍ତିଯୁକ୍ତ ଦର୍ଶାଯାଉଛି। ରକ୍ତବାହୁଙ୍କୁ ଯବାନ ଆଖ୍ୟା ଦିଆଯାଇଥିବାରୁ ସେ କାମ୍ବୋଜ ବଂଶର ହୋଇଥାଇପାରନ୍ତି ବୋଲି କୁହାଯାଉଛି। ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଦସ୍ୟୁମାନେ ଜଳପଥରେ ଆସି ଲୁଟପାଟ କରିଛନ୍ତି। ବିଷ୍ଣୁ ପୁରାଣ ଅନୁସାରେ ଭାରତର ପଶ୍ଚିମରେ ରହୁଥିଲେ ଯବାନମାନେ ଏବଂ ଯବାନ ଅର୍ଥର ସଂଜ୍ଞା ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି। ସେହି ସମୟ ମଧ୍ୟରେ ସେମାନେ ଲୁଣ୍ଠନ ସହିତ ଅତ୍ୟାଚାର ଏବଂ କିଛି କିଛି କାଳ ପର୍ଯ୍ୟନ୍ତ ଶାସନ ମଧ୍ୟ କରିଛନ୍ତି। ଜଗନ୍ନାଥଙ୍କ ନିକଟରେ ବ୍ୟାପକ ଧନରତ୍ନ ଦେଖି ସେମାନେ ଲୁଣ୍ଠନ କରିଥିବା ଏକ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, ଯାହା ପରବର୍ତ୍ତୀ ସମୟରେ ମଧ୍ୟ ଇତିହାସକାରମାନେ ଉଲ୍ଲେଖ କରୁଛନ୍ତି। ତେଣୁ ବର୍ତ୍ତମାନର ଯେହେତୁ ଇଏ ନବମ, ସପ୍ତମରୁ ଅଷ୍ଟମ ଶତାବ୍ଦୀ ଏବଂ ତୃତୀୟ ଶତାବ୍ଦୀରେ ଲୁଣ୍ଠନ କରିଥିବାର ସୂଚନା ମିଳୁଛି, ଏଭଳି ସ୍ଥିତିରେ ବର୍ତ୍ତମାନର ଯେଉଁ ମନ୍ଦିର ଅଛି, ଅର୍ଥାତ୍ ବର୍ତ୍ତମାନର ମନ୍ଦିର ଯେହେତୁ ଏକାଦଶ ଶତାବ୍ଦୀରେ ତାର ନିର୍ମାଣ କରାଯାଇଥିଲା, ତେଣୁ ସ୍ୱାଭାବିକ ଭାବରେ ଅର୍ଥାତ୍ ତାର ପୂର୍ବରୁ ଯେଉଁ ମନ୍ଦିର ରହିଥିଲା, ସେଇଠି ଯେଉଁ ପୂଜା ପାଉଥିଲେ ଯେଉଁ ବିଗ୍ରହ, ସେଇଠି ପ୍ରଥମ କରି ରକ୍ତବାହୁର ଆକ୍ରମଣ। ଇଏ ଏକ ସିଦ୍ଧାନ୍ତ ଯାହା ଇତିହାସବିତ୍ମାନେ ତାକୁ ଉପସ୍ଥାପନ କରୁଛନ୍ତି। ଏଭଳି ସ୍ଥିତିରେ ଆମ ସହିତ କିଛି ପ୍ରତିକ୍ରିୟା ମଧ୍ୟ ରହିଛି। ଡକ୍ଟର ଭାସ୍କର ମିଶ୍ରଙ୍କର କ'ଣ ରହିଛି ପ୍ରତିକ୍ରିୟା? ସେ ହେଉଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ। ଶୁଣି ନିଅନ୍ତୁ।
ଶ୍ରୀମନ୍ଦିରରେ ଯେଉଁ ମାଦଳା ପାଞ୍ଜି ଆମର ଜଣାଯାଉଛି ଯେ ପ୍ରଥମ ଆକ୍ରମଣ ହେଇଥିଲା ରକ୍ତବାହୁ, ଯିଏକି ଜଣେ ଆରବୀୟ ସେନାପତି ଥିଲେ, ସେ ଜଳପଥରେ ଆସିଥିଲେ। ସମୁଦ୍ର ପଥରେ ଆସି ଶ୍ରୀକ୍ଷେତ୍ର ଉପରେ ପ୍ରବଳ ଆକ୍ରମଣ କରିଥିଲା। ଏଭଳି ଆକ୍ରମଣ କରିଥିଲା ଯେ ସେତେବେଳେ ଯେଉଁ ରାଜା ଥିଲେ ଉତ୍କଳର ଶୋଭନଦେବ, ସେ ବିଭିନ୍ନ ସେବକ ଏବଂ ତାଙ୍କର ସୈନ୍ୟ ପାଇକମାନଙ୍କୁ ଧରି ଚତୁର୍ଦ୍ଧା ବିଗ୍ରହଙ୍କୁ ମହାନଦୀ ପଥରେ ନେଇ ସୋନପୁରର ଗୋଟିଏ ଗୋପାଲି ଭଳି ସ୍ଥାନ ଅଛି, ସେ ସ୍ଥାନରେ ରଖିଥିଲେ। କିନ୍ତୁ ବିଶେଷ ଅନୁଧ୍ୟାନରୁ ଯାହା ଜଣାଯାଇଛି, ପ୍ରଥମେ ସେ ରହିଥିଲେ ବିଗ୍ରହମାନେ ଗୋଟିଏ ଖୋଲା ମଣ୍ଡପରେ, ଯାହାକି ବର୍ଣ୍ଣନା ରହିଛି ସୁଧାଲିପ୍ତ ମଣ୍ଡପ। ସେଇଟା ହେଉଛି ସୋନପୁରର ବାଘାପଲ୍ଲୀ ବୋଲି ଗୋଟିଏ ଗ୍ରାମ। ସେଇ ବାଘାପଲ୍ଲୀ ଗ୍ରାମର ସେଇ ଯେଉଁ ସୁଧାଲିପ୍ତ ମଣ୍ଡପରେ 45 ବର୍ଷ ଧରି ସେ ଆଗ ପୂଜା ପାଇଥିଲେ। ତାପରେ ପୁଣି ଯବନମାନଙ୍କ ଆକ୍ରମଣ ଦେଖାଯିବାରୁ, ଆଶଙ୍କା ପାଇବାରୁ ପୁଣି ତାଙ୍କୁ ନେଇ ସେ ସୋନପୁରର ବର୍ତ୍ତମାନର ଯେଉଁ କୋଟ ସମଲାଇ ଅଛି, ତ୍ରିକୂଟ ପାହାଡ଼, ସେଇଠାରେ ପାତାଳି କରିଦେଇଥିଲେ, ଯାହାକି ମହାପ୍ରଭୁ 99 ବର୍ଷରୁ ଉର୍ଦ୍ଧ୍ୱ ଧରି ସେଠି ପାତାଳି ହୋଇକି ରହିଥିଲେ। ଇଏ ଥିଲା ପ୍ରଥମ ଆକ୍ରମଣ। ସେତେବେଳେ ଯେଉଁ ଦଇତା ଏବଂ ପତି ମହାପାତ୍ର ସେମାନେ ବିରିବନ୍ଧ ରତନପୁରରେ ଥିଲେ ବୋଲି ମାଦଳା ପାଞ୍ଜିରୁ ମଧ୍ୟ ଜଣାଯାଉଛି। ଆକ୍ରମଣ ସମୟରେ ଆମର ପ୍ରଥମ ଆକ୍ରମଣ ହେଇଥିଲା, ମୁଁ କହିଲି ଯେଉଁ ସୋନପୁରର କୋଟ ସମଲାଇଠାରେ ଏବଂ ବାଘାପଲ୍ଲୀଠାରେ। ତାପରେ ରଖାଯାଇଥିଲା 1509ରେ ସେ ଚଢ଼େଇ ଗୁହା ପାହାଡ଼ ଚିଲିକାର, ଯିଏକି ସୂର୍ଯ୍ୟବଂଶର ରାଜା ପ୍ରତାପ ରୁଦ୍ର ଦେବଙ୍କ ସମୟରେ ସେ ଇସମାଇଲ ଗାଜୀ ନାମରେ ଜଣେ ଦୁର୍ଦ୍ଧର୍ଷ ସେନାପତି ଆକ୍ରମଣ କରିଥିଲା। ସେଥିରେ ଦିଅଙ୍କୁ ସ୍ୱଳ୍ପ ଦିନ ପାଇଁ ଚଢ଼େଇ ଗୁହା ପାହାଡ଼ରେ ରଖାଯାଇଥିଲା। ତାପରେ ଅନ୍ୟାନ୍ୟ ସ୍ଥାନମାନଙ୍କରେ ରହିଛି ଯେଉଁ ପ୍ରସିଦ୍ଧ ସ୍ଥାନ ସବୁ ରହିଛି, ଗୋପନୀୟ ସ୍ଥାନ, ତା ଦେହରେ ଗଡ଼ କୋକଲ ରହିଛି, ଭଗବତୀ ମନ୍ଦିର, କପିଳେଶ୍ୱରପୁରର ଗ୍ରାମର ପଞ୍ଚମୁଖୀ ଗୋସାଣୀ ମନ୍ଦିର, ମାରଦା, ଚିକିଲି ଏବଂ ହରିହରେଶ୍ୱର ମନ୍ଦିର, ଯେଉଁଟାକି ଆମର ଚିଲିକା ବ୍ଲକ ଅନ୍ତର୍ଗତ ନଈରୀ, ଯେଉଁ ନଈରୀ ପାଖରେ ହରୀଶ୍ୱର ମନ୍ଦିର, ସେଇଠି କାଙ୍କଣକୁଦ ନାମରେ ଗୋଟିଏ ସ୍ଥାନ ଅଛି, ସେଠି ମଧ୍ୟ କିଛି ଦିନ ରହିଥିଲେ। ସେହିପରି ଚିଲିକାର ଚକାନାସୀଠାରେ ଥିଲେ, ସେଠାରୁ ମହିଷାନାସୀକି ଗଲେ ଏବଂ ଗୁରୁବାଇ ଗଡ଼ଠିକି ଯାଇଥିଲେ। ତାପରେ ବାଣପୁରର ରହିଥିଲେ, ବାଣପୁରରେ ରହିଥିଲେ ଆମର ଚରଣ ଚକାଦେବ ବର୍ତ୍ତମାନ ଯେଉଁଠି ପୂଜା ପାଉଛନ୍ତି ସେଇଠି ଥିଲେ, ଅନ୍ଧାରୀଗଡ଼ରେ ଥିଲେ, ଗଡ଼ମାଣିତ୍ରୀ ଥିଲେ ଏବଂ ଖୋର୍ଦ୍ଧାଗଡ଼ର ଯେଉଁ ରହିଛି ସାମ୍ନାରେ ଗୋପାଳ ମନ୍ଦିର, ସେଠାରେ ମଧ୍ୟ ସାମୟିକ ଭାବରେ ଅବସ୍ଥାନ କରିଥିଲେ।
ଏଠି କୁହାଯାଏ ଯେ ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ ଏବଂ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ତାର ଅର୍ଥାତ୍ ହେଲା ସବୁ କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ବା ପୁରୀ ଯାହା କୁହାଯାଉଛି, ଏବଂ ସବୁ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏଇଠି ଆଉ ଗୋଟିଏ କଥା ଉଲ୍ଲେଖ କରିବା, ଅର୍ଥାତ୍ ଏଇ ଯେଉଁ ପ୍ରଥମ ଆକ୍ରମଣ ଥିଲା ଏବଂ ତା ପରବର୍ତ୍ତୀ ସମୟ, ଏ ସମୟ ହେଉଛି ଚୋଡ଼ଗଙ୍ଗ ଦେବଙ୍କର ସମୟ। ମନ୍ଦିର ନିର୍ମାଣ ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ଦିର ନିର୍ମାଣ ସରୁଛି ବା ଶ୍ରୀମନ୍ଦିରର ନିର୍ମାଣ ସମ୍ପୂର୍ଣ୍ଣ ହେଉଛି 1300 ଶତାବ୍ଦୀ ବେଳକୁ, ଅର୍ଥାତ୍ ଏକାଦଶ ଶତାବ୍ଦୀରେ 34-35 ମସିହା ବେଳକୁ, 1134-35 ମସିହା ବେଳକୁ ଶେଷ ହେଉଛି। କିନ୍ତୁ 1328ରେ ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ଇତିହାସ ବା ଯେଉଁ ସୂଚନା ଆମେ ପାଉଛନ୍ତି, ତାହା ହେଉଛି 1328ରେ ଭାନୁଦେବଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ତୃତୀୟ ନରସିଂହ ଦେବ ରାଜା ହେଲେ। ବଙ୍ଗ ସୁଲତାନ ଇଲିୟସ ଶାହା ରାଜଦ୍ରୋହୀଙ୍କ ସହାୟତାରେ ଶ୍ରୀମନ୍ଦିର ଲୁଣ୍ଠନ କଲେ ଏବଂ ଏହି ସମୟରେ ଆରମ୍ଭ ହେଲା ଆଉ ଏକ ପ୍ରକ୍ରିୟା। ଏ ଦୁର୍ଦ୍ଦର୍ଶ ରାଜା ଯେଉଁମାନେ ଥିଲେ, ସେତେବେଳେ ରାଜା ଦକ୍ଷିଣର ଗିରିଦୁର୍ଗରେ ଅବସ୍ଥାନ କଲେ। ସେତେବେଳେ ରାଜା ଓଡ଼ିଶାର ବା ଉତ୍କଳ ପ୍ରଦେଶର। କିନ୍ତୁ ସେତେବେଳେ ଯିଏ ଆସିଥିଲେ ଇଲିୟାସ ଶାହା, ସୁଲତାନ ଇଲିୟାସ ଶାହା ବଙ୍ଗର, ସେ ନେପାଳର ବହୁ ମନ୍ଦିର ଧ୍ୱଂସ କରିବା ସହିତ ଓଡ଼ିଶାର ବହୁ ମନ୍ଦିର ଧ୍ୱଂସ କରିବାର ମଧ୍ୟ ଇତିହାସ ରହୁଛି। 1358ରେ ଦିଲ୍ଲୀର ବାଦଶାହ ଫିରୋଜ ଶାହ ତୋଗଲଙ୍କ ଦ୍ୱାରା ଶ୍ରୀମନ୍ଦିର ଆକ୍ରମଣ ହେଲା। 1351ରୁ 1388 ମଧ୍ୟରେ ବଙ୍ଗ ବିଦ୍ରୋହକୁ ଦମନ କରିବାରେ ଅସଫଳ ହେଲେ ଏବଂ 1509 ମସିହାରେ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲେ ଇସ୍ମାଇଲ ଗାଜି। ଏହା ମଧ୍ୟ ଆଉ ଏକ ଚର୍ଚ୍ଚିତ ଘଟଣା। ଇସ୍ମାଇଲ ଗାଜି ଥିଲେ ବଙ୍ଗ ସୁଲତାନ ଆଲାଉଦ୍ଦିନ ହୋସେନଙ୍କର ଶାହଙ୍କ ସେନାପତି। ପୁରୁଷୋତ୍ତମ ଦେବଙ୍କର ପୁଅ ପ୍ରତାପରୁଦ୍ର ଦେବଙ୍କ ସମୟରେ 1509ରେ ଓଡ଼ିଶା ଉପରେ ଆକ୍ରମଣ ହେଲା। 1510 ଖ୍ରୀଷ୍ଟାବ୍ଦରେ ପୁରୀକୁ ଆସିଥିଲେ ଶ୍ରୀ ଚୈତନ୍ୟ। ଏବଂ ଏଇଠି ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ ସୂଚନା ତାହା ହେଲା, ଯାହା ପୁରା ଓଡ଼ିଶାର ସମସାମୟିକ ସାଂସ୍କୃତିକ ଏବଂ ରାଜନୀତିକ ଭିତ୍ତିଭୂମିର ପଟ୍ଟ ପରିବର୍ତ୍ତନ ବୋଲି କୁହାଯାଏ। ସେ ମସିହା ଥିଲା 1568 ମସିହା। ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କର ହତ୍ୟା ପରେ ଓଡ଼ିଶାରେ ଆରମ୍ଭ ହେଲା ବିପର୍ଯ୍ୟୟର ବେଳ। ବଙ୍ଗଳାର ନବାବ କତଲୁ ଖାଁ ଓଡ଼ିଶାର ବାରବାଟୀ ଦୁର୍ଗ ସେତେବେଳେ ଅକ୍ତିଆର କଲେ। ଏ ହେଉଛି 1568 ମସିହାର କଥା, ଶେଷ ରାଜା। ଏବଂ ସେହି ସମୟରେ କଳା ପାହାଡ଼ର ଉପାଖ୍ୟାନ, ସେତେବେଳେ ସେ କଥା ସମସ୍ତଙ୍କର ମନେ ଥିବ ଓଡ଼ିଶାବାସୀଙ୍କର। ଆଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏ କଥା ପ୍ରତିଟି ଘରେ ଘରେ ପରିଚିତ। କାହିଁକି ନା କଳା ପାହାଡ଼ର ଦୁର୍ଦ୍ଦର୍ଶ ଆକ୍ରମଣ ଆଜି ବି ଇତିହାସରେ ଉଲ୍ଲେଖ ହୋଇ ରହିଛି ଏବଂ ଏହା ହିଁ ଥିଲା ଶ୍ରୀମନ୍ଦିର ଉପରେ ସବୁଠୁ ବଡ଼ ଦୁର୍ଦ୍ଦର୍ଶ ଆକ୍ରମଣ, ଯାହାକୁ ଆଜି ପର୍ଯ୍ୟନ୍ତ ସବୁଠୁ ବଡ଼ ବୋଲି କୁହାଯାଏ। ଇଏ ଥିଲା କଳା ପାହାଡ଼ଙ୍କର ଆକ୍ରମଣ 1568 ମସିହା, ମୁକୁନ୍ଦ ଦେବଙ୍କ ହତ୍ୟା ପରବର୍ତ୍ତୀ ସମୟର ସ୍ଥିତି। ଏବଂ ବଙ୍ଗଳାର ନବାବ କତଲୁ ଖାଁ ଓଡ଼ିଶାର ବାରବାଟୀ ଦୁର୍ଗ ଅଧିକାର କଲେ। କଳା ପାହାଡ଼ ଓଡ଼ିଶାର ମନ୍ଦିର ଏବଂ ମୂର୍ତ୍ତିଗୁଡ଼ିକୁ ଭାଙ୍ଗି ପକାଇଲେ। କିନ୍ତୁ କଳା ପାହାଡ଼ର ମୁଖ୍ୟ ସେନାନାୟକ ଥିଲେ ଆଲି ବକ୍ରି। ଏଇଠି ଏକ କାହାଣୀ ମନେ ପଡ଼େ। ଏବଂ ଯେତେବେଳେ ଆଲି ବକ୍ରି ଆସିଲେ, ତାଙ୍କର ସେ ସେନାନାୟକ ଥିଲେ କଳା ପାହାଡ଼ଙ୍କର, କଳା ପାହାଡ଼ଙ୍କ ସେନାନାୟକ ଯେତେବେଳେ ଆଲି ବକ୍ରି ଓଡ଼ିଶାରେ ବା ଉତ୍କଳ ପ୍ରଦେଶକୁ ସେ ସେତେବେଳେ ଆସିଛନ୍ତି, ଯାଜପୁର ଜୟ ପରେ ସେ କଟକର ବାରବାଟୀ ଦୁର୍ଗକୁ ଆସିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ଯୁଦ୍ଧ କରୁଛନ୍ତି। ଯଦି ବା ଯୁଦ୍ଧରେ ଆଲି ବକ୍ରିଙ୍କୁ ଜଣେ ଉତ୍କଳୀୟ ସୈନ୍ୟ ମାରୁଛନ୍ତି ଏବଂ ତାଙ୍କର ମୁଣ୍ଡକଟା ଶରୀରକୁ ନେଇ ସେ ସିଧାସଳଖ, ଅର୍ଥାତ୍ ସେ ଯେଉଁ ଅଶ୍ୱ ଥିଲା, ଘୋଡ଼ା ଥିଲା, ସେ ସେଇ ଯାଜପୁରକୁ ଯାଉଛି। ଏବଂ ସେତେବେଳେ ଯାଜପୁରର ତତ୍କାଳୀନ ମୁକ୍ତି ମଣ୍ଡପ ଯାହା ଥିଲା, ତାକୁ ଭଙ୍ଗାଯାଇ ତାଙ୍କୁ ସେଇଠି କବର ଦିଆଯାଇଥିଲା। ଇଏ ଥିଲେ ଆଲି ବକ୍ରିର କଥା, ଅର୍ଥାତ୍ କଳା ପାହାଡ଼ର ଯିଏ ଥିଲେ ମୁଖ୍ୟ ସେନାନାୟକ। ଇଏ ଏକ କାହାଣୀ ମଧ୍ୟ ରହିଛି। ଏବଂ ଆଲି ବକ୍ରିର ଯେଉଁ ମୁଣ୍ଡ ରହିଥିଲା, ତାକୁ କଟକରେ ହିଁ ଏକ ଅଶ୍ୱତ୍ଥ ବୃକ୍ଷ ତଳେ ସେତେବେଳେ ସମାଧି ଦିଆଗଲା। ଇଏ ଥିଲା ସୂଚନା। ଏବଂ ତା ପରବର୍ତ୍ତୀ ସମୟରେ କ'ଣ ହେଲା? ବାରବାଟୀ ଦୁର୍ଗ ଅଧିକୃତ ହେଲା। ଆଲି ବକ୍ରିଙ୍କ ମୁଣ୍ଡ ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ କବର ଦିଆଗଲା। ଏବଂ ଯେତେବେଳେ ଓଡ଼ିଶାର କିମ୍ବଦନ୍ତୀ ଡକ୍ଟର ପ୍ରସନ୍ନ ମିଶ୍ର କଥା ଉଲ୍ଲେଖ କଲେ, କଳା ପାହାଡ଼ର ଅନ୍ୟ ନାଁ କ'ଣ ନା କାଳିଦାସ, ଗଜଦାନୀ, ତାଙ୍କୁ ଜାତିରେ ବ୍ରାହ୍ମଣ ବୋଲି କୁହାଯାଏ। ଏବଂ ଏହି ସମୟରେ ସେ କୁହାଯାଏ ଯେ ସୁଲେମାନଙ୍କର ଝିଅ ଦୁଲାରୀଙ୍କ ପ୍ରେମରେ ପଡ଼ିଥିଲେ କଳା ପାହାଡ଼। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଦୁଇଟି ସ୍ତ୍ରୀ ବା ପତ୍ନୀ ଥିବା ସତ୍ତ୍ୱେ ସେ ଆଫଗାନ ଯିଏ ସୁଲତାନ ଥିଲେ ସୁଲେମାନଙ୍କ ଝିଅକୁ ବିବାହ କରିଥିଲେ। ଏବଂ ସେତେବେଳେ ତାଙ୍କୁ ଚାହିଁଥିଲେ ସେ ପୁଣି ଥରେ ତାଙ୍କ ପୂର୍ବ ଧର୍ମକୁ ଫେରିବା ପାଇଁ, କିନ୍ତୁ ସେଇଠି ତାଙ୍କୁ ବିଭିନ୍ନ ରାଜାମାନେ ବିରୋଧ କରିଥିଲେ ଏବଂ ଏଇ ଗୋଟେ କ୍ରୋଧ ବା ଏଇ ଗୋଟେ କାରଣ ପାଇଁ ସେ ଆକ୍ରମଣ କରିଥିବାର କିଛି କଥା କିଛି ଗବେଷକମାନେ ଉଲ୍ଲେଖ କରୁଛନ୍ତି। ଏଇ ଭିତରେ ସେ ଶ୍ରୀମନ୍ଦିରରୁ, ଅର୍ଥାତ୍ ଆକ୍ରମଣ ପରବର୍ତ୍ତୀ ସମୟରେ ଶ୍ରୀ ବିଗ୍ରହମାନଙ୍କୁ ନେଇଛନ୍ତି ଏବଂ ଗଙ୍ଗା କୂଳରେ ଅଗ୍ନି ସଂଯୋଗ କରିଛନ୍ତି। ଐତିହାସିକ ଆବୁଲ ଫାଜଲ ମଧ୍ୟ କଳା ପାହାଡ଼ ଦ୍ୱାରା ବିଗ୍ରହ ପୋଡ଼ାକୁ ଉଲ୍ଲେଖ କରୁଛନ୍ତି। ତେବେ ଆକବରଙ୍କ ହସ୍ତକ୍ଷେପରୁ ଓଡ଼ିଶାରେ ଯେଉଁ ଅରାଜକତା ସୃଷ୍ଟି ହୋଇଥିଲା, ତାହା ଧୀରେ ଧୀରେ ଦୂର ହେଲା ଏବଂ ରାମଚନ୍ଦ୍ର ଦେବ ସେତେବେଳେ ରାଜା ହେଲେ। ଏହି ସମୟ ଥିଲା ପଞ୍ଚଦଶ ଶତାବ୍ଦୀର, ଏହି ସମୟ ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ଉତ୍କଳୀୟ ପରମ୍ପରା ପାଇଁ ଏବଂ ଉତ୍କଳୀୟ ସାଂସ୍କୃତିକ ଦିଗ ପାଇଁ। କାରଣ ଏହି ସମୟ କଳା ପାହାଡ଼ର ଆକ୍ରମଣ ଏବଂ ପରବର୍ତ୍ତୀ ସ୍ଥିତି, ମୁକୁନ୍ଦ ଦେବଙ୍କ ହତ୍ୟା, ସେତେବେଳେ ଏଇସବୁ ବିଭିନ୍ନ ପ୍ରକାରର ଯେଉଁ କଥା କୁହାଯାଏ, ଅର୍ଥାତ୍ ଏଭଳି ଅସ୍ଥିରତା ସୃଷ୍ଟି ହେଲା। ଏବଂ ଏ ଆକ୍ରମଣର ବୃତ୍ତାନ୍ତ ମଧ୍ୟ ମଖଜନ ଇ ଆଫଗାନୀ ମୁସଲମାନ ଇତିହାସ ଗ୍ରନ୍ଥରେ ଉଲ୍ଲେଖ ରହିଛି। ଅର୍ଥାତ୍ କଳା ପାହାଡ଼ ଉତ୍କଳ ପ୍ରଦେଶ ଆସିବା, ମହାପ୍ରଭୁଙ୍କର ବିଗ୍ରହକୁ ଅଗ୍ନିସଂଯୋଗ କରିବା, ଏସବୁ କିଛି ଉଲ୍ଲେଖ ରହିଛି। ରାମଚନ୍ଦ୍ର ଦେବଙ୍କ ସମୟରେ ମହାପ୍ରଭୁଙ୍କର ନବକଳେବର ହୋଇ ପୁନଃ ରୀତିନୀତି ପ୍ରଚଳିତ ହେଲା ଏବଂ ଶ୍ରୀମନ୍ଦିରରେ ପୁନଶ୍ଚ ପୂର୍ବବତ୍ ଯେଭଳି ଚାଲିଥିଲା ସେଇଭଳି ପରବର୍ତ୍ତୀ ସମୟରେ ତାଙ୍କର ରୀତିନୀତି ଏବଂ ସବୁକିଛି ଚାଲିବା ନେଇ ସୂଚନା ଦିଆଯାଏ। ତେବେ ଯେଉଁ କଥା ସୂଚନା ରହିଛି, ଅର୍ଥାତ୍ ପଞ୍ଚଦଶ ଖ୍ରୀଷ୍ଟାବ୍ଦରେ 1568ରୁ 1735 ମଧ୍ୟରେ ବିଧର୍ମୀ ଯବନମାନେ ଆକ୍ରମଣ କରିଛନ୍ତି। କଳା ପାହାଡ଼, କଲ୍ୟାଣ ମଲ୍ଲ, ଅହମ୍ମଦ ବେଗ, ହାସିମତ ଖାଁ ଏଭଳି ବହୁ ରହିଛନ୍ତି ଯେଉଁମାନେ ବିଧର୍ମୀ ବା ଯବନ ଆକ୍ରମଣ କରିଛନ୍ତି। ଏବଂ କଳା ପାହାଡ଼ ସେତେବେଳେ କୋଟି କୋଟି ଟଙ୍କାର କୁହାଯାଏ ହସ୍ତିରେ ସେ ନେଇଥିଲେ ଲୁଣ୍ଠନ କରି ଶ୍ରୀମନ୍ଦିରରୁ ସୁନା ରତନ ଖଚିତ ବହୁ ମୂଲ୍ୟବାନ ପଦାର୍ଥ, ଏବଂ ତାକୁ ହିଁ କୁହାଯାଏ ଯେ ଦୁର୍ଦ୍ଦଶ ଆକ୍ରମଣ ଶ୍ରୀମନ୍ଦିର ଉପରେ ସବୁଠୁ ବଡ଼ ଆକ୍ରମଣ ହୋଇଥିଲା। ଏ ସମ୍ପର୍କରେ ମଧ୍ୟ ଇତିହାସକାର କ'ଣ ରଖୁଛନ୍ତି ଭାସ୍କର ମିଶ୍ର, ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ସେଇଭଳି ଆମର ଯେଉଁ କଳା ପାହାଡ଼, ସିଏ 1568ରେ ଦୁର୍ଦ୍ଦଶ ଆଫଗାନର ଶାସକଙ୍କର ସେ ସେନାପତି ଥିଲା। ସେ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର ଉପରେ ପ୍ରବଳ ଆକ୍ରମଣ କରିଥିଲା, ଯାହାଫଳରେ କି ସେତେବେଳେ ଆମର ଶେଷ ସ୍ୱାଧୀନ ରାଜା ସୂର୍ଯ୍ୟବଂଶର ପରେ ଯେଉଁ ଚାଲୁକ୍ୟ ବଂଶର ମୁକୁନ୍ଦ ଦେବ ଶେଷ, ସେ ଟିକିରାଗୋରିଠାରେ ତାଙ୍କର ପ୍ରାଣତ୍ୟାଗ ହୋଇଥିଲା ଯୁଦ୍ଧରେ। ଏବଂ କଳାପାହାଡ଼ ଯେଉଁ ଆକ୍ରମଣ କରିଥିଲା, ସେତେବେଳେ ତାଙ୍କୁ ବିଗ୍ରହମାନଙ୍କୁ ନେଇକରି ଚିଲିକାର ଗୋଟେ ହସ୍ତିପାଟଣା ବା ଖେପଲି ଛପଲି ଏମିତି ନାଁ ତାର ପ୍ରକାଶ ପାଇଛି, ସେଇଠାରେ ଗୋପନୀୟ ଭାବରେ ପାତାଳି କରିଥିଲେ। କିନ୍ତୁ କେତେକ ଅନୁଚର ଏବଂ ବିଶ୍ୱସ୍ତ ତାର କଳାପାହାଡ଼ର ବିଶ୍ୱସ୍ତ କର୍ମଚାରୀଙ୍କ ଠାରୁ ସେ ଖବର ପାଇ ସେଠୁ ମହାପ୍ରଭୁଙ୍କୁ ହାତୀ ପିଠିରେ ଆଣି ନେଇ ଗଙ୍ଗା ନଦୀ କୂଳକୁ ନେଇଯାଇଥିଲା। ସେଠାରେ ଅଗ୍ନିରେ ଦାହ କରିଦେଇଥିଲା। ଏବଂ କଥିତ ଅଛି ଯେ ଜନଶ୍ରୁତି ରହିଛି, ଯେତେବେଳେ ବିଗ୍ରହମାନେ ଦାହ ହେଲେ, ସେ ଅଗ୍ନିରେ ସଂଯୋଗ କଲା, ସେତେବେଳେ ତା ଦେହରୁ ମଧ୍ୟ ଦେହ ଫାଟି ସବୁ ରକ୍ତ ପୂଜ ବାହାରିଲା। ଏହି ସମୟରେ ତାକୁ କାର୍ଜୀମାନେ ପରାମର୍ଶ ଦେଲେ ଯେ ତୁ ଗଙ୍ଗାରେ ସେ ଚତୁର୍ଦ୍ଧା ବିଗ୍ରହଙ୍କୁ ମେଲିଦେ। ସେ ମେଲି ଦେଇଥିଲା। ସେହି ସମୟରେ ବିଶର ମହାନ୍ତି ନାମରେ ଗୋଟିଏ ବୈଷ୍ଣବ ସେ ଯାଇ ସେଇଠି ଗୋଟିଏ ଜଣଙ୍କ ବାଡ଼ିରେ ଲାଗିଥିଲା ସେ ଚତୁର୍ଦ୍ଧା ବିଗ୍ରହଙ୍କର ଅବଶିଷ୍ଟାଂଶକୁ ସେ ଖୋଳ ମଧ୍ୟରେ, ଯେଉଁ କୀର୍ତ୍ତନ ଯେଉଁ ଖୋଳ ମଧ୍ୟରେ ସଂଗ୍ରହ କରି ତାକୁ ଆଣି ଗଡ଼ କୁଞ୍ଜଙ୍ଗରେ ରଖିଥିଲେ। ସାଧାରଣତଃ ଆମେ ଯାହା ମାଦଳା ପାଞ୍ଜିରୁ ଅନୁଧ୍ୟାନ କରୁଛେ, ଦେଖୁଛେ, ଜଣାଯାଉଛି ଯେ ଭୋଇ ବଂଶର ରାଜାମାନଙ୍କ ସମୟରେ ବହୁତ ଥର ଆକ୍ରମଣ ହେଇଛି। ବିଶେଷ କରି ପ୍ରାୟ 10 ଥର ଆକ୍ରମଣ କେବଳ ଭୋଇ ବଂଶ ରାଜାମାନଙ୍କ ରାଜତ୍ୱ କାଳରେ ହେଇଛି। ମୋର ଯାହା ଅନୁଧ୍ୟାନ ମୁଁ ଦେଖିଛି, ପ୍ରାୟ 13 ଥରରୁ ଉର୍ଦ୍ଧ୍ୱ ଆକ୍ରମଣ ହେଇଛି ଏବଂ ବିଗ୍ରହମାନଙ୍କୁ 12 ଥର ପ୍ରାୟ ଅପସାରଣ କରାଯାଇଛି ଶ୍ରୀମନ୍ଦିର ରତ୍ନ ସିଂହାସନରୁ। ସେଥିରୁ 11 ଥର ବାହାରକୁ ଏବଂ ଥରେ ଆମର ଶ୍ରୀମନ୍ଦିର ପରିସରରେ ବିମଳା ମନ୍ଦିର ପଛପଟେ ରଖାଯାଇଥିଲା।
ଶ୍ରୀ ଜଗନ୍ନାଥ ସଂସ୍କୃତିବିତ୍ ଥିଲେ ଭାସ୍କର ମିଶ୍ର, ଯାହାଙ୍କ କହିବା କଥା ଭୋଇ ବଂଶ ସମୟରେ ସବୁଠୁ ଅଧିକ ଆକ୍ରମଣ ହୋଇଛି। କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ହେଲା? କଳା ପାହାଡ଼ ପଞ୍ଚଦଶ ଖ୍ରୀଷ୍ଟାବ୍ଦରେ ଆକ୍ରମଣ କଲେ ଏବଂ ତା ପରବର୍ତ୍ତୀ ସମୟରେ ଶାସନ ଭାର ଓଡ଼ିଶାରେ ଆକବରଙ୍କ ହସ୍ତକ୍ଷେପରେ ସଜଡ଼ାଗଲା ଏବଂ ତା ପରବର୍ତ୍ତୀ ରାମଚନ୍ଦ୍ର ଦେବଙ୍କର ଯେତେବେଳେ ଅଭିଷେକ କରାଗଲା ଏବଂ ତା ପରବର୍ତ୍ତୀ ସମୟର ସ୍ଥିତି କ'ଣ ରହିଲା, ଆଉ କିଏ ଆକ୍ରମଣ କଲେ, କିଭଳି ଭାବରେ 1803 ମସିହାରେ ବ୍ରିଟିଶ ଆସିଲେ, ସେତେବେଳେ ଶ୍ରୀମନ୍ଦିର ଉପରେ କ'ଣ ରହିଲା ପ୍ରଭାବ? ରକ୍ତବାହୁରୁ ଆପଣମାନେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି, ଅର୍ଥାତ୍ ରକ୍ତବାହୁ ପରବର୍ତ୍ତୀ ସମୟରେ କଳା ପାହାଡ଼ ପର୍ଯ୍ୟନ୍ତ ଏବଂ ତାପରେ କ'ଣ ହେଲା 1568ରୁ ଏବଂ ତା ପରବର୍ତ୍ତୀ ସମୟର ସ୍ଥିତି ହେଲା 1592ରେ ସୁଲେମାନ ଏବଂ ଓସମାନ ଶ୍ରୀମନ୍ଦିର ଲୁଣ୍ଠନ କଲେ। ଷୋଡ଼ଶ ଶତାବ୍ଦୀର ପ୍ରଥମରୁ ପୁନର୍ବାର ଶ୍ରୀମନ୍ଦିର ଉପରେ ଆକ୍ରମଣ ହୋଇଥିଲା ଏବଂ ପୁରୀରୁ 13 କିଲୋମିଟର ଦୂର କପିଳେଶ୍ୱରପୁର ଶାସନକୁ ସ୍ଥାନାନ୍ତର ହେଲେ ବିଗ୍ରହ ଏବଂ ଏଭଳି ସ୍ଥିତିରେ ସେହି ଶାସନର ପଞ୍ଚମୁଖୀ ଗୋସାଣୀ ମନ୍ଦିରଠାରେ ବିଗ୍ରହମାନଙ୍କୁ ରଖାଯାଇଥିଲା ଏବଂ ଭାର୍ଗବୀ ନଦୀର ଦୋବନ୍ଧା ପେଣ୍ଠକୁ ଆସି ସେହି କୂଳରୁ 8 ମାସ ଧରି ଚାପ ଉପରେ ରହିଥିଲେ ମହାପ୍ରଭୁ। ସେତେବେଳେ ମଧ୍ୟ ବର୍ଷେ ପାଇଁ ମନ୍ଦିରରେ ନଥିଲେ। 1607ରେ ସୁବେଦାର ହାସିମ ଖାଁ ପୁରୀ ଉପରେ ଆକ୍ରମଣ କଲେ ଏବଂ କେଶୋଦାସ ମାରୁ ଶ୍ରୀମନ୍ଦିର ଉପରେ ସେତେବେଳେ ଆକ୍ରମଣ କଲେ ଯେତେବେଳେ ଉତ୍କଳ ପ୍ରଦେଶରେ ଭୋଇ ବଂଶର ରାଜା ଶାସନ କରୁଥିଲେ ଏବଂ ଏଭଳି ସ୍ଥିତିରେ ପୁରୁଷୋତ୍ତମ ଦେବ ଖୋର୍ଦ୍ଧା ନଗରରେ ଅବସ୍ଥାନ କଲେ। ସେତେବେଳେ ମଧ୍ୟ ଠାକୁରଙ୍କୁ ସ୍ଥାନାନ୍ତର କରାଯାଇଥିଲା ଖୋର୍ଦ୍ଧା ଗଡ଼କୁ। ସେଠାରେ ଥିବା ତାଙ୍କର ଯେଉଁ ଗୋପାଳଜୀଉ ମନ୍ଦିର, ସେଇଠି ସେତେବେଳେ ବିଜେ କରାଗଲା। ଏଭଳି ସମୟରେ ଯେଉଁ 2-3ଟି ବର୍ଷ ଧରି ଲଗାତାର ଆକ୍ରମଣ, ଅର୍ଥାତ୍ ହାସିମ ଖାଁର ଆଧିପତ୍ୟ ଜାରି ରହିଲା, ବଢ଼ିଲା।
1608 ଖ୍ରୀଷ୍ଟାବ୍ଦ ବେଳକୁ ପୁନଶ୍ଚ ରତ୍ନ ସିଂହାସନକୁ ବିଜେ କଲେ ମହାପ୍ରଭୁ ଏବଂ ତାର 3 ବର୍ଷ ପରେ 1611 ବେଳକୁ କଲ୍ୟାଣ ମଲ୍ଲ ଶ୍ରୀମନ୍ଦିର ଉପରେ ବର୍ବର ଆକ୍ରମଣ କଲେ। ଇଏ ସେତେବେଳେ ଠାକୁରଙ୍କୁ ପୁନଶ୍ଚ ସ୍ଥାନାନ୍ତର କରିବା ପାଇଁ ତତ୍କାଳୀନ ରାଜା ନିଷ୍ପତ୍ତି ନେଲେ ଏବଂ ଜଳପଥରେ ଚିଲିକାର ସେତେବେଳେ କୁହାଯାଉଛି ଯେ ମହିଳା ନାସିକୁ ସ୍ଥାନାନ୍ତର କରାଗଲା ଏବଂ 6 ବର୍ଷ ପରେ ପୁନର୍ବାର ଦ୍ୱିତୀୟ ଥର ପାଇଁ ସେଇ କଲ୍ୟାଣ ମଲ୍ଲ ଆକ୍ରମଣ କଲେ। ଇଏ ବି ଆଉ ଏକ ବର୍ବରୋଚିତ ଆକ୍ରମଣ ଥିଲା। 1617 ବେଳକୁ କଲ୍ୟାଣ ମଲ୍ଲ ଯେତେବେଳେ ଆକ୍ରମଣ କଲେ, ସେତେବେଳେ ମହାପ୍ରଭୁଙ୍କୁ ସ୍ଥାନାନ୍ତର ପୁନଶ୍ଚ କରାଗଲା ଏବଂ ସେଇ ଚିଲିକା ଜଳପଥରେ ନିଆଗଲା। ସେତେବେଳେ ତାଙ୍କୁ ଚିଲିକାର ଗୁରୁବାଇ ଗଡ଼ରେ ପୂଜା କରାଗଲା। 1611ରେ ଓଡ଼ିଶାର ତତ୍କାଳୀନ ସୁବେଦାର ଅହମ୍ମଦ ବେଗ ଆକ୍ରମଣ କଲେ। ମିର୍ଜା ଅହମ୍ମଦ ବେଗ ଖାଁ ଥିଲେ ନୁରଜାହାନଙ୍କ ଭାଇର ପୁଅ। ସେ ସେତେବେଳେ ବହୁ ପ୍ରଭାବଶାଳୀ ଥିଲେ। ଇବ୍ରାହିମ ଖାଁ ତାଙ୍କର ସେ ପୁତୁରା ଥିଲେ ଏବଂ 1621 ବେଳକୁ ସେ କଳିଙ୍ଗ ପ୍ରଦେଶର ସୁବେଦାର ଭାବରେ ଏକ ଅସୁବିଧାଜନକ ସ୍ଥିତିରେ ଅହମ୍ମଦ ବେଗ ହୋଇଥିଲେ। ଓଡ଼ିଶାର ବା କଳିଙ୍ଗ ପ୍ରଦେଶର ଯେଉଁ ଗଭର୍ଣ୍ଣର ସେ ସମୟରେ ପୁରୁଷୋତ୍ତମ ଦେବଙ୍କର ମୃତ୍ୟୁ ହୋଇଥାଏ, ସେ ଦାୟିତ୍ୱ ନେଇଥାନ୍ତି। ଶ୍ରୀମନ୍ଦିର ଉପରେ ଅହମ୍ମଦ ବେଗଙ୍କର ଦୃଷ୍ଟି ପଡ଼ିଲା ଏବଂ ତାଙ୍କର ଆକ୍ରମଣ ବେଳେ ମଧ୍ୟ ସ୍ଥାନାନ୍ତର ହେଲେ ବିଗ୍ରହ। ବାଣପୁର ମାଳ ଅଞ୍ଚଳର ଅନ୍ଧାରୀଗଡ଼କୁ ବିଗ୍ରହଙ୍କୁ ସ୍ଥାନାନ୍ତର କରାଗଲା। ସେଠାରୁ ବ୍ରହ୍ମ ପଦାର୍ଥକୁ ଗୋପନରେ ଗଡ଼ମାଣିତ୍ରୀକୁ ସ୍ଥାନାନ୍ତର କରାଯିବାର ବିଶେଷଜ୍ଞ ବା ଗବେଷକ ମତ ଦିଅନ୍ତି। ସେଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ନିର୍ମାଣ ଏବଂ ବ୍ରହ୍ମ ସଂସ୍ଥାପନ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଗଲା। ପରବର୍ତ୍ତୀ ସମୟରେ, ଅର୍ଥାତ୍ ତାର କିଛି ବର୍ଷ ପରେ, ସେତେବେଳକୁ ଶ୍ରୀମନ୍ଦିର ଉପରେ ଅହମ୍ମଦ ବେଗଙ୍କର ଆକ୍ରମଣ ବେଳେ ଯେଉଁ ସ୍ଥାନାନ୍ତର କରାଯାଇଥିଲା, ତାର 2 ବର୍ଷ ପାଇଁ ସେତେବେଳେ ମନ୍ଦିରରେ ମହାପ୍ରଭୁ ରହିଲେନି। ଏହାର ପାଖାପାଖି 8 ଦଶନ୍ଧି ପରେ, ଅର୍ଥାତ୍ 1621 ପରେ, ତା ପରବର୍ତ୍ତୀ ସମୟରେ ଯେଉଁ ଆକ୍ରମଣ ଯାହା ଉଲ୍ଲେଖ ହୋଇଛି ତାହା ହେଲା 1692 ମସିହା। ଔରଙ୍ଗଜେବଙ୍କ ଶାସନ କାଳରେ ଶ୍ରୀମନ୍ଦିର ଉପରେ ଆକ୍ରମଣ ହେଲା। ବାରବାଟୀ ଜିଲ୍ଲାର ତତ୍କାଳୀନ ସୁବେଦାର ଏକରାମ ଖାଁ ଆକ୍ରମଣ କଲେ। ଏକରାମ ଖାଁ ମଧ୍ୟ ଚର୍ଚ୍ଚିତ ନାଁ, ଯାହା ଶ୍ରୀମନ୍ଦିର ଇତିହାସରେ ଉଲ୍ଲେଖ ରହିଛି। ଯାହା ଗବେଷକମାନେ ମତ ଦିଅନ୍ତି, ଠାକୁରଙ୍କୁ ପ୍ରଥମେ ବିମଳାଙ୍କ ମନ୍ଦିର ପଛ ପାର୍ଶ୍ୱରେ ରଖାଯାଇଥିଲା ଏବଂ ଏହି ସମୟ ମଧ୍ୟରେ ଚିଲିକା କୂଳସ୍ଥିତ ଗଡ଼କୋଇଲି ଗାଁରେ ଏବଂ ପରେ ବାଣପୁରର ବଡ଼ ହନ୍ତୁଆଳକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ସେହି ସମୟ ମଧ୍ୟରେ ମହାପ୍ରଭୁଙ୍କର ରହଣିକୁ ନେଇ ମଧ୍ୟ ଦୁଇ ପ୍ରକାରର ମତବାଦ ରହିଛି। ତେବେ ଏଭଳି ସ୍ଥିତିରେ 1600 ଖ୍ରୀଷ୍ଟାବ୍ଦରେ ଏସବୁ ଆକ୍ରମଣ ପରେ ଆସିଲା ସପ୍ତଦଶ ଶତାବ୍ଦୀ ବା 1727 ମସିହା। କଳିଙ୍ଗର ସୁବେଦାର ହେଲେ ସୁଜାଉଦ୍ଦିନ ମହମ୍ମଦ ଖାନ। ଏଇଠି ଆଉ ଏକ ବଡ଼ ଆକ୍ରମଣ ହେଲା। କଳା ପାହାଡ଼କୁ ଯେଭଳି ଭାବରେ ଦର୍ଶାଯାଉଛି, ଏଠି ମଧ୍ୟ ତକି ଖାଁଙ୍କୁ ସେଭଳି ଭାବରେ ଦେଖାଯାଉଛି। ପଞ୍ଚଦଶ ଶତାବ୍ଦୀ, ଏଟା ହେଲା ସପ୍ତଦଶ ଶତାବ୍ଦୀ, ଅର୍ଥାତ୍ 1727ରେ ସେ କଳିଙ୍ଗର ସୁବେଦାର ହେଉଛନ୍ତି। ସେ ଥିଲେ ତୁର୍କ ବଂଶୋଦ୍ଭବ। ସେମାନେ ପାର୍ସିଆର ଖୁରସାନ ପ୍ରଦେଶ ଆଦିମ ଜାତିର ଥିଲେ ଏବଂ ଆକ୍ରମଣ ସେ ପ୍ରଥମେ କଲେ ଧଉଳି ଦୁର୍ଗ। ତା ପରବର୍ତ୍ତୀ ସମୟରେ ସେ ଶିଶୁପାଳଗଡ଼ ଦୁର୍ଗକୁ ମଧ୍ୟ ଦଖଲ କରେ। ତା ପୂର୍ବରୁ ତକି ଖାଁ 1731 ମସିହାରେ ଆକ୍ରମଣ କରିଥିଲେ। 1731ରେ ଯେତେବେଳେ ସେ ଆକ୍ରମଣ କଲେ, ତାଙ୍କର ଖୋର୍ଦ୍ଧା ରାଜାଙ୍କ ସହିତ ଏକ ଯୁଦ୍ଧ ଚାଲିଲା ଲଗାତାର 3 ବର୍ଷ ଧରି। ଏହାର ପ୍ରଭାବ ପୁରୀରେ ସିଧାସଳଖ ଭାବରେ ଅନୁଭୂତ ହୋଇଥିଲା। ସେବା ପୂଜାରେ ବିଶୃଙ୍ଖଳା ହେବା ସହିତ ମହାପ୍ରଭୁଙ୍କୁ ବାରମ୍ବାର ସେତେବେଳେ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଭାର୍ଗବୀ ନଦୀ କୂଳରେ ନୌକାରେ ମହାପ୍ରଭୁଙ୍କୁ ସେତେବେଳେ ବାଣପୁର ନିଆଗଲା ଏବଂ ସ୍ଥାନାନ୍ତରଣ ଜାଣି 1733ରେ ତକି ଖାଁ ପୁରୀ ଉପରେ ଆକ୍ରମଣ କଲେ, ଶ୍ରୀକ୍ଷେତ୍ର ଉପରେ ଆକ୍ରମଣ କଲେ। ସେତେବେଳର ରାଜା ରାମଚନ୍ଦ୍ର ଦେବ, ଚର୍ଚ୍ଚିତ ରାମଚନ୍ଦ୍ର ଦେବ ତୃତୀୟ ଯାହାଙ୍କୁ କୁହାଯାଏ, ଖୋର୍ଦ୍ଧାରୁ ପଳାଇ ଖଲିକୋଟ ସୀମା ଚିକିଟିରେ ପ୍ରଭୁଙ୍କୁ ରଖିଲେ। ଆଠଗଡ଼ର ପୋଲସରା ନିକଟ ହାତୀବାରି ପାହାଡ଼ ଉପକଣ୍ଠ ମାରଦା ମନ୍ଦିରରେ ତାଙ୍କୁ ଅବସ୍ଥାନ ମଧ୍ୟ କରାଯିବା ନେଇ ସୂଚନା ରହିଛି। ତକି ଖାଁ ଅମଳରେ ଏହା ଥିଲା ଦ୍ୱିତୀୟ ଅପସାରଣ ମହାପ୍ରଭୁଙ୍କର। ଏବଂ ତକି ଖାଁ ଓଡ଼ିଶା ସୁବାରୁ ଯାହା ସୂଚନା ରହିଛି ବା ଯାହା ଇତିହାସକାରମାନେ କହନ୍ତି, 11,31,40,300 ଟଙ୍କା ଖଜଣା ଅସୁଲ କରିଥିଲେ। ରାମଚନ୍ଦ୍ର ଦେବ ବାରବାଟୀ ଦୁର୍ଗରେ ବନ୍ଦୀ ଥିବାବେଳେ ଏଇଠି ଆସିଲା ଆଉ ଏକ କାହାଣୀ, ଯାହା ଇତିହାସକାର ବା ଗବେଷକମାନେ କୁହନ୍ତି, ଅର୍ଥାତ୍ କାହିଁକି ପତିତ ପାବନ ସେତେବେଳେ କରାଗଲା ଏବଂ କାହିଁକି ସେଇଠି ପତିତ ପାବନଙ୍କୁ ପୂଜା କରାଗଲା ନା, କାହିଁକି ରାମଚନ୍ଦ୍ର ଦେବ ତୃତୀୟ ଯେତେବେଳେ ବାରବାଟୀ ଦୁର୍ଗରେ ବନ୍ଦୀ ଥିଲେ, ଶ୍ରୀମନ୍ଦିରର ସେତେବେଳେ ଦାୟିତ୍ୱ ବା ମୋଗଲଙ୍କ ଅଧୀନରେ ରହିଥିଲା ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ରର ପୁରା ଦାୟିତ୍ୱ। ଏବଂ ରାମଚନ୍ଦ୍ର ଦେବ ଥିଲେ ଭୋଇ ବଂଶର ନବମ ରାଜା। 1727ରୁ 1736 ଏ ସପ୍ତଦଶ ପ୍ରାରମ୍ଭିକ ପର୍ଯ୍ୟାୟ ଥିଲା ତାଙ୍କର କାର୍ଯ୍ୟକାଳ। ସେ ଦ୍ୱିତୀୟ ରାମଚନ୍ଦ୍ର ଦେବ ନାମରେ ନାମିତ ସେତେବେଳେ ଥିଲେ। କଟକରେ ଥିବାବେଳେ ସେ ନବାବଙ୍କର ଝିଅ ଯିଏ ଥିଲେ ବା କନ୍ୟା ସୌରିଆ, ଅର୍ଥାତ୍ ମୁର୍ଶିଦ କୁଲି ଖାଁ ଯିଏ ଥିଲେ, ତାଙ୍କ କନ୍ୟାଙ୍କ ସହିତ ଅବାଧ ମିଳନ ଏବଂ ତାଙ୍କ ପ୍ରେମରେ ପଡ଼ିଥିବା ନେଇ ମଧ୍ୟ ଚର୍ଚ୍ଚା ହୁଏ। ସେ ଇସଲାମ ଧର୍ମ ଗ୍ରହଣ କରିଥିବା ନେଇ କେଉଁଠି ପ୍ରମାଣ କିଛି ନାହିଁ। ଇତିହାସକାରମାନେ ମଧ୍ୟ, ଗବେଷକ ତାକୁ ଖଣ୍ଡନ କରିଛନ୍ତି। କିନ୍ତୁ ସେତେବେଳେ ରକ୍ଷଣଶୀଳ ହିନ୍ଦୁମାନେ ସେଇ ନବମ ରାଜାଙ୍କୁ ଘୃଣା କରିବାରେ ଲାଗିଲେ। ଅର୍ଥାତ୍ ସିଏ ଥିଲେ ସେତେବେଳର ରାଜା ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଲେ, ସେ ଆଉ ମନ୍ଦିରକୁ ପ୍ରବେଶ କଲେ ନାହିଁ।
ଭିତରକୁ ନ ଯାଇ ଶ୍ରୀମନ୍ଦିରରେ ପତିତ ପାବନଙ୍କୁ ଦର୍ଶନ କରି ସବୁବେଳେ ଅଭିଳାଷ ପୂରଣ କଲେ। କିନ୍ତୁ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ସୁରକ୍ଷା ନିମିତ୍ତ ତାଙ୍କର ସାଧନ ବେଶ ଅଧିକ ରହିଲା। ଏ ସ୍ଥିତିରେ ମଧ୍ୟ ଗବେଷକ ବା ସଂସ୍କୃତିବିଦଙ୍କର ପ୍ରତିକ୍ରିୟା ଶୂନ୍ୟ।
1509ରେ ଇସମାଇଲ ଗାଜୀ ମଧ୍ୟ ଆକ୍ରମଣ କରିଥିଲା, ଯେଉଁଥିରେ ବିଗ୍ରହମାନଙ୍କୁ ଅଳ୍ପ ଦିନ ପାଇଁ ଚଢ଼େଇ ଗୁହା ପାହାଡ଼କୁ ନିଆଯାଇଥିଲା। ଏବଂ ତାପରେ ଏକାରାମ ଖାଁ, ତାପରେ କେଶଦାସ ମାରୁ, ତକି ଖାଁ, ମିର୍ଜା ଅହମ୍ମଦ ବେଗ, ଏଇଭଳି ବହୁ ମୁସଲିମ ଏବଂ ଆଫଗାନ ମୋଗଲର ସେନାପତିମାନେ ଶ୍ରୀମନ୍ଦିର ଉପରେ ବାରମ୍ବାର ଆକ୍ରମଣ କରିଥିଲେ। ଅଳଙ୍କାର ଲୁଣ୍ଠନ ହେଇଛି ରତ୍ନଭଣ୍ଡାର ଉପରେ। ଅତୀତରେ ବିଧର୍ମୀମାନଙ୍କର ଯେଉଁ ଆଫଗାନ ମୋଗଲ ଯେଉଁ ସୈନ୍ୟ ଏବଂ ସେନାପତିମାନଙ୍କ ଦ୍ୱାରା ବାରମ୍ବାର ଆକ୍ରମଣ ହେଇଛି ମନ୍ଦିରରେ, ସେଥିରେ କଳା ପାହାଡ଼, ତକି ଖାଁ ଏମାନେ ବହୁବାର ଆକ୍ରମଣ ଯେଉଁ କରିଛନ୍ତି, ସେମାନଙ୍କ ଦ୍ୱାରା ବହୁତ ଥର ରତ୍ନଭଣ୍ଡାର ଲୁଟ୍ ହେଇଛି ଏବଂ କୋଟି କୋଟି ଟଙ୍କାର ରତ୍ନ ଅଳଙ୍କାର ଲୁଟ୍ ହେଇଯାଇଛି। ଇଂରେଜମାନେ 1803ରେ ଯେତେବେଳେ ପୁରୀକି ଆସିଥିଲେ, ସେତେବେଳେ ଆକ୍ରମଣ କରିନଥିଲେ, ବରଂ ଗୋଟେ ଶାନ୍ତିପୂର୍ଣ୍ଣ ଉପାୟରେ ସେ ଶ୍ରୀକ୍ଷେତ୍ରକୁ ଅଧିକାର କରିଥିଲେ ଏବଂ ଶ୍ରୀମନ୍ଦିରର ପରିଚାଳନାକୁ ନେଇଯାଇଥିଲେ। ଏବଂ ପୁରୀରୁ ସେ କୌଣସି ଅଳଙ୍କାର ବା ଧନରତ୍ନ ନେଇଥିବାର ପ୍ରମାଣ ମିଳିନି। କେବଳ ଯାହା ମିଳୁଛି, ରଣଜିତ ସିଂ ଯେତେବେଳେ ପୁରୀକି ଆସିଥିଲେ ଏବଂ ଦର୍ଶନ କରି ଯେତେବେଳେ ସେ ତାଙ୍କର ପଞ୍ଜାବ ଫେରି ଯାଇଥିଲେ, ସେ ଗୋଟେ ୱିଲ୍ କରିଥିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ କୋହିନୂର ହୀରା ଅର୍ପଣ କରିବେ, ତାଙ୍କର ଗୋଟେ ୱିଲ୍ରେ ଥିଲା। କିନ୍ତୁ ବ୍ରିଟିଶ ପଦାଧିକାରୀମାନେ ସେ କୌଶଳ କ୍ରମେ ସେ ଯେଉଁ କୋହିନୂର ହୀରାକୁ ବ୍ରିଟିଶ ମାନେ ଲଣ୍ଡନକୁ ନେଇଯାଇଥିଲେ ଏବଂ ତାଙ୍କର ରାଣୀ ଯେଉଁ ଭିକ୍ଟୋରିଆଙ୍କୁ ସେଇଟା ପ୍ରଦାନ କରିଥିଲେ ଏବଂ ତାହା ଆଜି ପର୍ଯ୍ୟନ୍ତ ଲଣ୍ଡନ ମ୍ୟୁଜିୟମ୍ ଟାୱାରରେ ରହିଯାଇଛି।
ଇଏ ଥିଲା ଇତିହାସ। ଆପଣମାନେ ସ୍ପଷ୍ଟ ଭାବରେ 2000 ମସିହା ତଳର ସ୍ଥିତି, ଯେତେବେଳେ ବାଣିଜ୍ୟ ବେପାର କରିବା ପାଇଁ ଏଠାକୁ ଆସିଛନ୍ତି ବାହାର ଅର୍ଥାତ୍ ଅଣଦେଶୀୟମାନେ, ସେମାନେ କିଭଳି ଭାବରେ ଅତ୍ୟାଚାର କରିଛନ୍ତି, ଲୁଣ୍ଠନ କରିଛନ୍ତି, ଆକ୍ରମଣ କରିଛନ୍ତି, ତାର ଏକ ଇତିହାସ ରହିଲା। ଏବଂ ରକ୍ତବାହୁର ଆକ୍ରମଣ ଆପଣମାନେ ଦେଖିଲେ ଏବଂ କଳା ପାହାଡ଼ କାହିଁକି ଆକ୍ରମଣ କଲା ଏବଂ କଳା ପାହାଡ଼ କିଭଳି ଭାବରେ ତାର ଏଇଠି ଅର୍ଥାତ୍ କୁହାଯାଏ ଯେ ଶ୍ରୀମନ୍ଦିରରେ ସବୁଠୁ ବଡ଼ ଆକ୍ରମଣ କଳା ପାହାଡ଼ କରିଥିଲା ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ମହାପ୍ରଭୁଙ୍କର ସେ ଲୁଟ୍ କରିଥିବା ନେଇ ମଧ୍ୟ ଯାହା ଅଭିଯୋଗ ହୁଏ। ଶୋଭନ ଦେବଙ୍କ ସମୟରେ ରକ୍ତବାହୁଙ୍କ କଥା ହେଉ ବା ମୁକୁନ୍ଦ ଦେବଙ୍କ ସମୟରେ କଳା ପାହାଡ଼ କଥା ହେଉ, ତାଙ୍କର ହତ୍ୟା ପରବର୍ତ୍ତୀ ସମୟର ସ୍ଥିତି ଏବଂ ତକି ଖାଁ, ପଞ୍ଚଦଶ ଶତାବ୍ଦୀ ଏବଂ 17 ବା ସପ୍ତଦଶ ଶତାବ୍ଦୀ ଖୁବ୍ ବିତର୍କିତ ବିଷୟ ଏ ଦୁଇଟି। ଏବଂ ଇତିହାସରେ ଏଭଳି ବହୁ ଆକ୍ରମଣ ବେଶ ଚର୍ଚ୍ଚିତ ହୋଇ ରହିଛି। କିନ୍ତୁ ଜଗନ୍ନାଥ କେବଳ ବିଗ୍ରହ ନୁହନ୍ତି, ସେ ଆମ ଜାତିର ନିରବଚ୍ଛିନ୍ନ ଇତିହାସର ଏକ ଗନ୍ତାଘର। ଆମେ ଗତ ଦୁଇଟି ଏପିସୋଡ଼ରେ ଆପଣଙ୍କୁ ଦେଖେଇଥିଲୁ ମହାପ୍ରଭୁଙ୍କର ସୃଷ୍ଟି ଏବଂ ଶ୍ରୀମନ୍ଦିରର ନିର୍ମାଣ ପ୍ରସଙ୍ଗରେ। ଇଏ ଥିଲା ଆକ୍ରମଣର ଇତିହାସ ବା ଆକ୍ରମଣର ଇଏ ଥିଲା ଅତୀତ, କିଭଳି ଭାବରେ ଏସବୁ ରୁଦ୍ଧିମନ୍ତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଶାସନ ଭାର ନେଇଛନ୍ତି ରାଜାମାନେ, ସେମାନେ କିଭଳି ଭାବରେ ନିଜର ପ୍ରଜାଙ୍କୁ ସୁରକ୍ଷିତ କରିବା ପାଇଁ, ନିଜ କୁଳଦେବତାଙ୍କୁ ସୁରକ୍ଷିତ କରିବା ପାଇଁ ପ୍ରୟାସ କରିଛନ୍ତି, ତାର ମଧ୍ୟ କିଛି ଉପସ୍ଥାପନା କରାଗଲା। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା। ପୁଣି ଥରେ ଦେଖାହେବ ଏହି ସମୟରେ ଆଉ ଏକ ନୂଆ ଏପିସୋଡ଼ରେ ଆପଣଙ୍କ ସହିତ ଆଉ କିଛି ନୂଆ ତଥ୍ୟ ନେଇ। ଜୟ ଜଗନ୍ନାଥ।